ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଉପରେ ପତ୍ର ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସପୁରୀ। ସପୁରୀ ଉପରେ ପତ୍ର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ହେବ ନାହିଁ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଘିଅ, ଅପସନ୍ ସି ଅଦା, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଲମରିଚ। ଖାଦ୍ୟ ଖାଇସାରିବା ପରେ ଗୋଲମରିଚ ଖାଇଲେ ଗ୍ୟାସ୍ ସମସ୍ୟା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 400 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 200 ବର୍ଷ। ଇଂରେଜମାନେ ଭାରତକୁ 200 ବର୍ଷ ଧରି ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଚୋବାଇଲେ ଦାନ୍ତ ଚମକିଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ସୋରିଷ ପତ୍ର, ଅପସନ୍ ଡି ରାଶି ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଶି ପତ୍ର। ରାଶି ଗଛର ପତ୍ର ଚୋବାଇଲେ ଦାନ୍ତ ଚମକିଥାଏ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ଭାତ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପାଇରିଆ, ଅପସନ୍ ବି ହଇଜା, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପଖାଳ ଭାତ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଇଥାଏ? ଅପସନ୍ ଏ କାଉ, ଅପସନ୍ ବି ଟିଟଣି, ଅପସନ୍ ସି ଶାଗୁଣା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟିଟଣି। ଟିଟଣି ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଟାରେ କେଉଁ ପତ୍ର ପକାଇ ରୁଟି କରି ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୁଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ମେଥି ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଥି ପତ୍ର। ଅଟାରେ ମେଥି ପତ୍ର ପକାଇ ରୁଟି କରି ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମଳାର ରାଜଧାନୀ ବୋଲି କେଉଁ ସହରକୁ କୁହାଯାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ନାଗପୁର, ଅପସନ୍ ସି ବିହାର, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗପୁର। କମଳାର ରାଜଧାନୀ ବୋଲି ନାଗପୁର ସହରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି ଆମ୍ବ, ଅପସନ୍ ସି ପାଣି ସିଙ୍ଗଡ଼ା, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମୁଣ୍ଡର ଚୁଟି ଉପୁଡ଼ି ଯାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ପାଇରିଆ, ଅପସନ୍ ସି ହଇଜା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ୟାନ୍ସର। କ୍ୟାନ୍ସର ହେଲେ ମୁଣ୍ଡର ଚୁଟି ସବୁ ଉପୁଡ଼ି ଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଟାରେ କ'ଣ ଲଗାଇଲେ ଅଣ୍ଟା ବିନ୍ଧା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଅରଖ ପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ତୁଳସୀ ପତ୍ର।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରଖ ପତ୍ର। ଅଣ୍ଟାରେ ଅରଖ ପତ୍ର ଲଗାଇଲେ ଅଣ୍ଟା ବିନ୍ଧା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ କିଡ଼ନୀ ଷ୍ଟୋନ୍ ଦୂର ହୋଇଥାଏ? ଅପସନ୍ ଏ କୋଳଥ ଡାଲି, ଅପସନ୍ ବି ହରଡ଼ ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ବିରି ଡାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଳଥ ଡାଲି। କୋଳଥ ଡାଲି ଖାଇଲେ କିଡ଼ନୀ ଷ୍ଟୋନ୍ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେଓ। ସେଓ ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈର ଲହୁଣୀ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି କିଡ଼ନୀ, ଅପସନ୍ ସି ହୃଦୟ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖି। ଗାଈର ଲହୁଣୀ ଖାଇଲେ ମଣିଷର ଆଖି ସୁସ୍ଥ ରହିଥାଏ। ଆଜିର ଶେଷ ପ୍ରଶ୍ନଟି ହେଉଛି, ନିୟମିତ ଶାରୀରିକ ସମ୍ପର୍କ ରଖିଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, option B blood pressure, option C ଅନିଦ୍ରା, ଅପସନ୍ ଡି ମାଇଗ୍ରେନ୍। ନିୟମିତ ଶାରୀରିକ ସମ୍ପର୍କ ରଖିଲେ ଏହିସବୁ ରୋଗ ଠିକ୍ ହୋଇଥାଏ।